ଅଡୁଆରେ କୋହଲିଙ୍କର ଆଇପିଏଲ୍ ସାଥୀ ଖେଳାଳି। ଆରସିବି ପକ୍ଷରୁ ଖେଳୁଥିବା ଦ୍ରୁତ ବୋଲର ୟଶ ଦୟାଲଙ୍କର ଅଡୁଆ ବଢ଼ିଛି। ବିବାଦ ଘେରକୁ ଆସିଛନ୍ତି କୋହଲିଙ୍କର ଆରସିବି ଟିମ୍ମେଟ୍, ଯାହା ୟଶ ଦୟାଲଙ୍କ ପାଇଁ ଆଗକୁ ବଡ଼ ଅଡୁଆ ସୃଷ୍ଟି କରିପାରେ। ଗାଜିଆବାଦର ଜଣେ ଯୁବତୀ ୟଶଙ୍କ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଯୁବତୀ ଜଣକ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ ପୋର୍ଟାଲ ଜରିଆରେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏହି ମାମଲାକୁ ଅତି ଗମ୍ଭୀରତାର ସହିତ ନେଇଛି। ଅଡୁଆରେ ପଡ଼ିଛନ୍ତି କୋହଲିଙ୍କର ସାଥୀ ଖେଳାଳି। ଯେତେବେଳେ ୟଶ ଦୟାଲକୁ ନେଇକି ଅଭିଯୋଗ ସାମ୍ନାକୁ ଆସୁଛି, ନିର୍ଯାତନା ଅଭିଯୋଗ ଆଣିଛନ୍ତି ଯୁବତୀ, ଆଉ ସେତିକି ବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ପୋର୍ଟାଲରେ ଅଭିଯୋଗ କରିଛନ୍ତି ଯୋଗୀ ଆଦିତ୍ୟନାଥଙ୍କୁ। ଅଡୁଆରେ କୋହଲିଙ୍କର ସାଥୀ ଖେଳାଳି। ଆରସିବି ଏଥର ଦୀର୍ଘ ବର୍ଷ ପରେ ଟାଇଟଲ ଜିତିଛି। ଆରସିବି ଖେଳାଳି ୟଶ ଦୟାଲଙ୍କ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ପୁଣି ଥରେ ଆରସିବିକୁ ଚର୍ଚ୍ଚାରେ ରଖୁଛି। ଗାଜିଆବାଦର ଯୁବତୀ ମୁଖ୍ୟମନ୍ତ୍ରୀଙ୍କ ଅନଲାଇନ୍ ଅଭିଯୋଗ ପ୍ରକୋଷ୍ଠରେ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ ଫେରାଦ ହେଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମାମଲାର ରିପୋର୍ଟ ମଧ୍ୟ ମାଗିଛି। ଏ ଘଟଣାର 21 ଜୁଲାଇ ସୁଦ୍ଧା ମାମଲାର ଯାଞ୍ଚ ରିପୋର୍ଟ ଦେବାକୁ କୁହାଯାଇଛି। ସିଏମ୍ଓ ମାଗିଛି। ଗତ 14 ଜୁନରେ ଯୁବତୀ ମହିଳା ହେଲ୍ପଲାଇନ୍ ନମ୍ବରରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ୟଶ ଦୟାଲଙ୍କ ନାଁରେ। ଗତ 5 ବର୍ଷ ଧରି ୟଶ ଦୟାଲଙ୍କ ସହିତ ସମ୍ପର୍କରେ ଥିବା କହିଛନ୍ତି ସମ୍ପୃକ୍ତ ଯୁବତୀ ଜଣକ। କିନ୍ତୁ ୟଶ ଦୟାଲ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଶାରୀରିକ ଆଉ ମାନସିକ ଶୋଷଣ କରୁଥିବା ନେଇକି ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। କୋହଲିଙ୍କର ସାଥୀ ଖେଳାଳି ୟଶ ଦୟାଲଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଠାରୁ ନ୍ୟାୟ ଭିକ୍ଷା କରିଛନ୍ତି ସମ୍ପୃକ୍ତ ଯୁବତୀ ଜଣକ। ୟଶ ଦୟାଲଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ସମ୍ପୃକ୍ତ ଯୁବତୀ ୟଶ ଦୟାଲଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ପୋଲିସ ପକ୍ଷରୁ ଏ ଘଟଣାର ପ୍ରାଥମିକ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। ଯୁବତୀଙ୍କର ଅଭିଯୋଗର ପ୍ରତିଟି ଦିଗର ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି। କେଉଁ ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ସେ ଦେଉଥିଲେ, ଯୁବତୀଙ୍କର ଅଭିଯୋଗ ପ୍ରମାଣିତ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ୟଶ ଦୟାଲଙ୍କ ଉପରେ ନିଆଯିବ, ଏକଥା ମଧ୍ୟ ପୋଲିସ ତରଫରୁ କୁହାଯାଇଛି। ଆଇପିଏଲ୍ରେ ଆରସିବି ପକ୍ଷରୁ ୟଶ ଦୟାଲ ଖେଳୁଛନ୍ତି। ଏ ଫ୍ରାଞ୍ଚାଇଜ୍ ସହିତ ସେ ଅଛନ୍ତି। ଚଳିତ ଥର ଆଇପିଏଲ୍ ଚାମ୍ପିୟନ ହୋଇଥିଲା ଆରସିବି, ଆଉ ଆରସିବି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି ଭିନ୍ନ ଭିନ୍ନ କାରଣ ପାଇଁ।